ମାଲକାନଗିରି କାଲିମେଳାରେ ଆଇସିଆଇସିଆଇ ବ୍ୟାଙ୍କ ଶାଖାର ଏଟିଏମ୍ ଲୁଟ୍ ଉଦ୍ୟମ ପଣ୍ଡ ହୋଇଛି। ଦୁର୍ବୃତ୍ତମାନେ ପ୍ରଥମେ ସିସିଟିଭି ଭାଙ୍ଗିବା ପରେ ଏଟିଏମ୍ ଫାଷ୍ଟ ଡୋର୍ ଲକ୍ ଭାଙ୍ଗିଥିଲେ ଏବଂ ପରେ ଲକର ଭାଙ୍ଗିବାକୁ ଉଦ୍ୟମ କରିଥିଲେ। ତେବେ ଏତିକି ବେଳେ କାଲିମେଳା ଥାନାରେ ସାଇରନ୍ ବାଜିବାରୁ ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲା। ପୋଲିସ ଗାଡ଼ିକୁ ଦେଖିବା ପରେ ଦୁର୍ବୃତ୍ତମାନେ ଏଟିଏମ୍ ଛାଡ଼ି ପଳାଇଥିଲେ। ବ୍ୟାଙ୍କ କର୍ମଚାରୀ ଆସି ଦେଖିବା ପରେ ଏଟିଏମ୍ରେ ଥିବା ଟଙ୍କା ସୁରକ୍ଷିତ ଥିବା କହିଛନ୍ତି। ତେବେ ଟଙ୍କା ନେଇପାରି ନଥିଲେ ବି ଦୁର୍ବୃତ୍ତମାନେ ଏଟିଏମ୍କୁ ଭାଙ୍ଗି ଦେଇଛନ୍ତି।
ଚୋର ଆସିଥିଲା କାଲି ରାତିରେ 2ଟା ପରେ ଏକା ତାଙ୍କେ ଆସିଥିଲେ। ଗୋଟେ 15-20 ମିନିଟ୍ ତା ଭିତରେ ଥିଲା। ତା ଭିତରେ ଆମର ସାଇରନ୍ ବାଜିଲାରୁ ମୁଁ ଆସିକି ଦେଖିଲି ଚୋର ଅଛି। ମୁଁ ଟିକେ ଯାଇଥିଲି ସେ ଟଏଲେଟ୍ରେ, 15-20 ମିନିଟ୍ ଲେଟ୍ ହେଲା ମୋର ଆସିବା ପାଇଁ। ଭିତରେ ସେ ଏଟିଏମ୍ର ଫ୍ରଣ୍ଟରେ ଭାଙ୍ଗିଛି, ତାର ଭଲ୍ଟର ସାମ୍ନାରେ ଯେଉଁ ଇଏ ଡୋର୍ଟା ଅଛି ସେଇଟା ଖୋଲିଛି, ସିସି କ୍ୟାମେରା କାଢ଼ିଛି। ପୋଲିସ ଆସିକିରି ଦେଖିଲେ ସବୁ, ତାପରେ ତାଙ୍କେ ବି ଟିକେ ବୁଲାବୁଲି କଲେ ସାଇଡ଼୍ରେ।